Welcome to Educational Gyan YouTube channel. ଆଜି ଆମେ ଷଷ୍ଠ ଶ୍ରେଣୀ ହାଫ୍ ଇୟର୍ଲି ଏକ୍ଜାମ୍ ନିମନ୍ତେ ବିଜ୍ଞାନର ପ୍ରଶ୍ନପତ୍ର ଡିସ୍କସନ୍ କରିବା, ଯେଉଁଟା ତୁମର 2023। ପିଲାମାନେ, ତୁମେ କହିବ ନାହିଁ ଆମର ଆସିଲା ନାହିଁ, କାହିଁକି ନା ଦେଖ, ବିଭିନ୍ନ ଡିଷ୍ଟ୍ରିକ୍ଟରେ ବିଭିନ୍ନ କ୍ୱେଶ୍ଚନ୍ ଆସୁଛି। କାହାର ଓଲଷ୍ଟା ଆସୁଛି, କାହାର ଓଷ୍ଟା ଆସୁଛି, କାହାର ପିଲାମାନେ ଦେଖ ଓଷ୍ଟା ଆସୁଛି, କାହାର ଛାତ୍ର ଶିଖା ଆସୁଛି। ଆଜି ଆମେ ଡିସ୍କସନ୍ କରିବା ପିଲାମାନେ, ଏହି ପ୍ରଶ୍ନପତ୍ରରେ ଯାହାର ଆସୁଛି ନିଶ୍ଚିତ ଭାବେ ତୁମର ଆସିବ, ମୁଁ ଏତିକି କହିଦେଉଛି, ହେଲା। ଚାଲ, ଏବେ ପ୍ରଶ୍ନପତ୍ର ଡିସ୍କସନ୍ କରିବା। ଏଠାରେ ତୁମର ନାମ, ରୋଲ୍ ନମ୍ବର, ବିଦ୍ୟାଳୟ ନାମ, ବ୍ଲକ, ଜିଲ୍ଲା ରହିବ, ହେଲା। ଆଉ ତୁମର ଟୋଟାଲ୍ ମାର୍କ 50 ମାର୍କ, ଛଅଟି ପ୍ରଶ୍ନ ରହିବ, ହେଲା। ଚାଲ ଡିସ୍କସନ୍ କରିବା। ଡିସ୍କସନ୍ କରିବା ପୂର୍ବରୁ ସମସ୍ତେ ସବସ୍କ୍ରାଇବ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, କାହିଁକି ନା ଆଉ କେବଳ ପାଖାପାଖି ହେଇଗଲାଣି ଆମେ 50K ସବସ୍କ୍ରାଇବରର। ପିଲାମାନେ, ଚାଲ ପ୍ରଶ୍ନ ଗୁଡ଼ାକ ଡିସ୍କସନ୍ କରିବା। ଦେଖ, ଯେଉଁ ଜୀବମାନେ କେବଳ ଉଦ୍ଭିଦ ବା ଉଦ୍ଭିଦ ପଦାର୍ଥ ଖାଆନ୍ତି, ତାକୁ କ'ଣ କୁହାଯାଏ? ତାହାକୁ ସର୍ବହାରୀ, ମାଂସାଶୀ, ଶାକାହାରୀ, ଉପରୋକ୍ତ ସମସ୍ତ। ଶାକାହାରୀ ବୋଲି କୁହାଯାଏ, ହେଲା। ତାପରେ ଦେଖିବା ପିଲାମାନେ, ଭିଟାମିନ୍ ଡ୍ୟାସ୍ ଜଳ ଦ୍ରବଣୀୟ, ଏ, ବି, ଡି, କେ। କେବଳ ମୁଁ ପ୍ରଶ୍ନ ଗୁଡ଼ାକ କହିଦେଉଛି, ଆନ୍ସର୍ ଗୁଡ଼ାକ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ଡେସ୍କ୍ରିପସନ୍ ବକ୍ସରେ ମୋର ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଯାଇକି ତୁମେ ଜଏନ୍ ହେଇକି ଏଇଥିର ଆନ୍ସର୍ ଗୁଡ଼ାକ ପାଇପାରିବ। କିନ୍ତୁ ଏବେ ପ୍ରଶ୍ନ ଗୁଡ଼ାକ ମୁଁ ଡିସ୍କସନ୍ କରିଦେଉଛି, ହେଲା। ଶାଗରେ ଦେଖ ପିଲାମାନେ, ଲେଖା ହେଇଛି କ'ଣ? ଶାଗରେ ଡ୍ୟାସ୍ଟି ନଥାଏ। ଖଣିଜ ଲବଣ, ତନ୍ତୁ, ଭିଟାମିନ୍ ନା ସ୍ନେହସାର? ସ୍ନେହସାର ନଥାଏ। ପ୍ରାକୃତିକ ତନ୍ତୁ ଡ୍ୟାସ୍। ପ୍ରାକୃତିକ ତନ୍ତୁ ହେଉଛି ତୁମର ଝୋଟ। ପ୍ରାକୃତିକ ତନ୍ତୁ ତୁମର ଝୋଟ। ତାପରେ 1 ନମ୍ବର ପ୍ରଶ୍ନ ଆଡ଼କୁ ଯିବା। ନିମ୍ନଲିଖିତ ପରିବର୍ତ୍ତନ ମଧ୍ୟରୁ ଡ୍ୟାସ୍ଟି ପ୍ରତ୍ୟାବର୍ତ୍ତନ। ପ୍ରତ୍ୟାବର୍ତ୍ତନ କହିଲେ ଭୌତିକ। ପ୍ରତ୍ୟାବର୍ତ୍ତନ କହିଲେ କ'ଣ? ଭୌତିକ। ଦେଖିବା, ଫୁଲରୁ ଫଳ ହେବା ନୁହେଁ, ଲାଜକୁଲି ପତ୍ର ଆଘାତ ପାଇଁ ନଇଁଯିବା, ଲୁହାରେ କଳଙ୍କି ଲାଗିବା ବା ଲୁହା ଗୁଣ୍ଡ ଚୁମ୍ବକରେ ପରିଣତ ହେବା। କ'ଣ ହୁଏ? ଲାଜକୁଲି ଲତା ପତ୍ର ଆଘାତ ପାଇଁ ନଇଁଯିବା। ନଇଁଗଲେ ପୁଣି ସେ କ'ଣ ହୁଏ? ପତ୍ର ଭଳିଆ, ଲାଜକୁଲି ପତ୍ର ଭଳିଆ ପୁଣି ହୋଇଯାଇଥାଏ। ତାପରେ ଦେଖିବା ପିଲାମାନେ, ଦେଖ, ତୁମର ତୁଳସୀ ଗଛର ଡ୍ୟାସ୍ ଆଲୋକ ଦିଗରେ ଗତି କରେ। ଆଲୋକ ଦିଗରେ ଗତି କରେ କ'ଣ ପିଲାମାନେ? ଆଲୋକ ଦିଗରେ ତାର କାଣ୍ଡ, ମୂଳ, ମୂଳଲୋମ ନା ଶାଖା ଚେର? ଟିକେ ଦେଖିବ ଏ ପ୍ରଶ୍ନଟି। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଡ୍ୟାସ୍ ଫୁଲର ଏକ ଅଂଶ ନୁହେଁ। ବୃତ୍ତି, ପାଖୁଡ଼ା, ଫଳକ, ଗର୍ଭକେଶର। ଏଇଟା ତୁମର ଡେସ୍କ୍ରିପସନ୍ ବକ୍ସରେ ମୁଁ ଆନ୍ସର୍ ଦେଇଦେବି, ହେଲା। ତାପରେ ଦେଖ ପିଲାମାନେ, ଓଟର ଡ୍ୟାସ୍ରେ ଖାଦ୍ୟ ଜଳ ସଞ୍ଚିତ ହୋଇଥାଏ। ଓଟର କେଉଁଠାରେ? କୁଜ, କୁଜ। ବୁଝିପାରିଲ? ତାପରେ ଦେଖିବା ପିଲାମାନେ, ଭିଟାମିନ୍ ସି ଅଭାବରେ ଡ୍ୟାସ୍ ରୋଗ ହୋଇଥାଏ। ଭିଟାମିନ୍ ଅନ୍ଧାରକଣା ହୁଏ ନାହିଁ, ନାହିଁ ବେରି ବେରି ହେବେ, ରିକେଟ୍, ସ୍କର୍ଭି। ଏଇ ଦୁଇ ମଧ୍ୟରୁ କ'ଣ ହେବ? ତୁମର ସ୍କର୍ଭି ହୋଇଥାଏ ପିଲାମାନେ, ହେଲା। ତାପରେ ଦେଖିବା ପିଲାମାନେ, ଡ୍ୟାସ୍ ଏକ ଅସ୍ୱଚ୍ଛ ବସ୍ତୁ ଅଟେ। ଅସ୍ୱଚ୍ଛ: ତେଲ ଲଗା ଘଷା କାଗଜ, କାର୍ଡ଼ବୋର୍ଡ଼, କାଚ ଗିଲାସ, ଚଷମା କାଚ। କ'ଣ ଏକ ଅସ୍ୱଚ୍ଛ ବସ୍ତୁ? କାର୍ଡ଼ବୋର୍ଡ଼ ହେବ, ହେଲା, କାର୍ଡ଼ବୋର୍ଡ଼। ତାପରେ ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ତୁମର 2 ନମ୍ବର ପ୍ରଶ୍ନ ରହିଛି କ'ଣ? ଲୁହା ଧାତୁ, ଅଙ୍ଗାର ଅଧାତୁ। ଲେଖିବ ଏଭଳି ଭାବେ। ନିଶ୍ୱାସ ବାୟୁ ଅଙ୍ଗାରକାମ୍ଳ, ପ୍ରଶ୍ୱାସ ବାୟୁ ଅମ୍ଳଜାନ, ହେଲା। ଯେଉଁ ପ୍ରଶ୍ନ ଗୁଡ଼ାକ କେବଳ କହିଦେବି, ତାର ଡେସ୍କ୍ରିପସନ୍ ବକ୍ସରେ ମୁଁ ଟେଲିଗ୍ରାମ ଦେଇଛି, ତାର ଆନ୍ସର୍ ଗୁଡ଼ାକ ମୁଁ ପ୍ରୋଭାଇଡ଼ କରିଦେବି। ତୁମେ କିଛି ୱରିଡ୍ ହେବାର କିଛି ଆବଶ୍ୟକତା ନାହିଁ। ପଦ୍ମ ଜଳଜ ଉଦ୍ଭିଦ, ଆମ୍ବ କ'ଣ ଲେଖିବ ଏଠାରେ? ଆମ୍ବ କ'ଣ? ସ୍ଥଳଜ, ହେଲା, ସ୍ଥଳଜ, ସ୍ଥଳ ହୁଏ, ସେ ସ୍ଥଳଜ ଉଦ୍ଭିଦ। ତାପରେ ଦେଖିବା ପିଲାମାନେ, ଅଲୁଅ ରୂପାନ୍ତରିତ କାଣ୍ଡ, ମୂଳା କେଉଁ କାଣ୍ଡ ଲେଖିବ। ଡାଲି ପୁଷ୍ଟିସାର, ଘିଅ ସ୍ନେହସାର। କ'ଣ ପିଲାମାନେ? ତୁମର ଘିଅ ହେଉଛି ତୁମର ସ୍ନେହସାର। ତାପରେ ଶୂନ୍ୟସ୍ଥାନ ପୂରଣ କରିଦେଇଛି, ଶୂନ୍ୟସ୍ଥାନ ପୂରଣ କରିବା। ଦେଖ, ତୁମର ରୋଷେଇ ଘରେ ରୋଷେଇରେ ବ୍ୟବହୃତ ଲୁଣର ରାସାୟନିକ ନାମ କ'ଣ? ରାସାୟନିକ ନାମ କ'ଣ ବୋଲି ପଚାରିଛି। ଚାଉଳରୁ ଗୁଡ଼ିକୁ ପ୍ରଣାଳୀରେ ପୃଥକ କରିବା। ଚାଉଳକୁ ଗୁଡ଼ିରେ ଯେଉଁ ପୃଥକ କରାଯାଏ, ତାକୁ କେଉଁ ପ୍ରଣାଳୀ କୁହାଯାଇଥାଏ? ତାପରେ ଦେଖ ପିଲାମାନେ, ଝୋଟ ଡ୍ୟାସ୍ ଗଛରୁ ପ୍ରସ୍ତୁତ କରାଯାଏ। ଜଳ ବରଫ ଡ୍ୟାସ୍ ଅବସ୍ଥା। ଜଳର ବରଫ କଠିନ ଅବସ୍ଥା, ହେଲା। ମାଛ ଡ୍ୟାସ୍ ଦ୍ୱାରା ଶ୍ୱାସକ୍ରିୟା କରେ। ମାଛ ପିଲାମାନେ, ମାଛ ହୋଇଛି, ହେଲା, ମାଛ ଗାଳି ଦ୍ୱାରା ଶ୍ୱାସକ୍ରିୟା କରେ। ବୁଝିପାରିଲ? ତାପରେ ଦେଖିବା 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, କ'ଣ ହୁଏ? 4 ନମ୍ବର ପ୍ରଶ୍ନ, ଗୋଟିଏ କିମ୍ବା ଦୁଇଟି ବାକ୍ୟର ଉତ୍ତର ଦିଅ। ଆମେ ଖାଦ୍ୟ ଖାଉ କାହିଁକି? ଖାଦ୍ୟ ଖାଇବା କ'ଣ? ଦୁଇଟି ବାକ୍ୟ ଲେଖ। ଆମେ ଖାଦ୍ୟ ଖାଇବା ଦ୍ୱାରା ଶରୀରରେ ବୃଦ୍ଧି ହୋଇଥାଏ। ପ୍ରଥମ କଥା, ଶରୀରରେ ବୃଦ୍ଧି ହୋଇଥାଏ। ତାପରେ କ'ଣ ହୋଇଥାଏ? ଶକ୍ତି ମିଳିଥାଏ। ଶକ୍ତି ମିଳିଥାଏ ଲେଖିବ, ହେଲା, ଶକ୍ତି ମିଳିଥାଏ। ପଏଣ୍ଟ ଦୁଇଟି ଗଲା। ତାପରେ ପରବର୍ତ୍ତୀ ପ୍ରଶ୍ନ, ପାହାଡ଼ିଆ ଅଞ୍ଚଳରେ ଅଧିବାସୀମାନଙ୍କର ଗଳଗଣ୍ଡ ରୋଗ ହେବାର ସମ୍ଭାବନା ଅଧିକ କାହିଁକି? ଗଳଗଣ୍ଡ ରୋଗ।
ପାହାଡ଼ିଆ ଅଞ୍ଚଳରେ ଅଧିବାସୀମାନଙ୍କୁ ଗଳଗଣ୍ଡ ରୋଗ ହେବାର ସମ୍ଭାବନା ଅଧିକ କାହିଁକି? ଦେଖିବ। ପାଛୋଡ଼ିବା ଓ ଉଡ଼ାଇବା କାହାକୁ କୁହାଯାଏ? ଲେଖିବ। ତାପରେ କୃତ୍ରିମ ତନ୍ତୁ କ'ଣ? ଦେଖ, କୃତ୍ରିମ ତନ୍ତୁ କ'ଣ? ତାପରେ ଦେଇଛି ତୁମର ଅସନ୍ତୃପ୍ତ ଦ୍ରବଣ କାହାକୁ କୁହାଯାଏ? ଲେଖିବ। ଏଗୁଡ଼ାକ ସବୁ ଆନ୍ସର୍ ଗୁଡ଼ାକ ମୁଁ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମର ଲିଙ୍କ୍ ଦେଇଦେଇଛି, ଟେଲିଗ୍ରାମ ପାଇଯିବ ତୁମେମାନେ, ହେଲା। ତାପରେ ଦେଖ ପିଲାମାନେ, ମଣିଷ, ଦେଖ, ମଣିଷ ଓ ଆମ୍ବ ଗଛ ମଧ୍ୟରେ ଦୁଇଟି ପାର୍ଥକ୍ୟ ଦେଖ। ପାର୍ଥକ୍ୟ ଦୁଇଟି ସାମଞ୍ଜସ୍ୟ, ସରି ପିଲାମାନେ, ଦୁଇଟି ସାମଞ୍ଜସ୍ୟ ଲେଖିବ। କ'ଣ? ମଣିଷର କୋଷ ଅଛି, ଲେଖିବ। ଦେଖ, ମଣିଷର କୋଷ ଅଛି ତୁମର କ'ଣ, ଆମ୍ବର ମଧ୍ୟ କୋଷ ଅଛି, ଲେଖିବ। ଏ ଥିଲା ତୁମର। ତାପରେ ଦେଖ, ଆଉ କ'ଣ ଲେଖିପାରିବ? ମଣିଷ ଓ ଆମ୍ବ ମଧ୍ୟରେ ତୁମେ ଲେଖିପାରିବ ପିଲାମାନେ, ମଣିଷ ବଂଶ ବିସ୍ତାର କରିପାରେ, ବଂଶ ବିସ୍ତାର କରିପାରେ, ଆମ୍ବ ଗଛ ମଧ୍ୟ ବଂଶ ବିସ୍ତାର କରିପାରେ, ଲେଖିପାରିବ ଦୁଇଟି ପ୍ରଶ୍ନ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ପରିସ୍ଥାନର ତିନୋଟି ଅଜୈବିକ କାରକର ନାମ ଲେଖ। ଏଇଟା ତୁମେ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ପାଇଯିବ ତୁମେ, ହେଲା। ତାପରେ ଦେଖ, ଉତ୍ପାଦକ ଭକ୍ଷକ ମଧ୍ୟରେ ପାର୍ଥକ୍ୟ ଲେଖ। ତାପରେ ଆମ ଶରୀର ପାଇଁ ଶ୍ୱେତସାର ଆବଶ୍ୟକ କାହିଁକି? ଶ୍ୱେତସାର କାମ କ'ଣ? ବୃଦ୍ଧି କରିବା। ଶ୍ୱେତସାର ଆବଶ୍ୟକ କାରଣ ଆମ ଶରୀରକୁ ବୃଦ୍ଧି କରିଥାଏ। ଶ୍ୱେତସାର ଲେଖିବ କ'ଣ? ଶ୍ୱେତସାର ଶରୀରକୁ କ'ଣ କରିଥାଏ? ବୃଦ୍ଧି କରିଥାଏ। ଲେଖିବ, ବୃଦ୍ଧି କରିଥାଏ। ବୁଝିପାରିଲ? ହେଲା ପିଲାମାନେ। ତାପରେ ଦେଖ, ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ? ଦେଖ ତୁମର କାରଣ ଦର୍ଶାଅ। ତାପରେ ରହିଛି ତୁମର କ'ଣ? କାରଣ ଦର୍ଶାଅ। କ୍ଷୀର ଚିଣ୍ଟି ଛେନା ହେବା ଏକ ରାସାୟନିକ ପରିବର୍ତ୍ତନ। କାରଣ କ୍ଷୀର ଚିଣ୍ଟି କ'ଣ ଛେନାରୁ, କାରଣ ଲେଖିବ, କାରଣ ଛେନାରୁ ଆମେ କ୍ଷୀର ଆଉ କରିପାରିବା ନାହିଁ, କ୍ଷୀର କରିପାରିବା ନାହିଁ। ବୁଝିପାରିଲେ ପିଲାମାନେ? ଆନ୍ସର୍ଟି ହେବ, ହେଲା। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ, କହିଛି କ'ଣ? ଗୋଟିଏ ପତ୍ରର ନାମାଙ୍କିତ ଚିତ୍ର ଅଙ୍କନ କର। ଗୋଟିଏ ପତ୍ରଟେ କାଟିବ, ହେଲା, ତାର ନାମାଙ୍କିତ ବିଭିନ୍ନ ପ୍ରକାର ଚିତ୍ର କାହାକୁ କ'ଣ କୁହାଯାଏ ତୁମେ ଏଠି ଲେଖିବ ପିଲାମାନେ। ଏହାକୁ କ'ଣ କୁହାଯାଏ, ତାହାକୁ କ'ଣ କୁହାଯାଏ, ସବୁ ଗୁଡ଼ାକ ତୁମେ ଏଠାରେ ଲେଖିବ। ନଚେତ୍ କ'ଣ ଲେଖିପାରିବ? ଅବକ୍ଷେପଣ କ'ଣ? ଅବକ୍ଷେପଣ କ'ଣ ଲେଖିବ। ଏକ ସରଳ ପରୀକ୍ଷା ଦ୍ୱାରା ବୁଝାଅ। ଅବକ୍ଷେପଣ କ'ଣ ଆଉ ସରଳ ପରୀକ୍ଷା ଦ୍ୱାରା ତୁମେ ବୁଝାଇବ। ତାପରେ ଏ ଥିଲା ତୁମର ପ୍ରଶ୍ନପତ୍ର, ହେଲା। ସବୁ ପ୍ରଶ୍ନପତ୍ର, ଯେଉଁ ପ୍ରଶ୍ନପତ୍ରଟା କହିନେ, ମୁଁ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେବି। ପଛରେ ତୁମକୁ କ'ଣ କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ାକ ପ୍ରୋଭାଇଡ଼ କରିଦେବେ, ତୁମେ ଚିନ୍ତା କରିବାର କିଛି ଆବଶ୍ୟକତା ନାହିଁ। ସେଥିପାଇଁ ତୁମେ କ'ଣ କରିବାକୁ ପଡ଼ିବ? ଲାଇକ୍ ଏବଂ 50K କରିବାକୁ ନିଶ୍ଚିତ ଭାବେ ପଡ଼ିବ ପିଲାମାନେ, ହେଲା। ଆଶା କରୁଛି ଭିଡ଼ିଓଟା ସମସ୍ତଙ୍କୁ ଭଲ ଲାଗିଲା। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖା ହେବା ପିଲାମାନେ। ଜୟ ହିନ୍ଦ, ଜୟ ଭାରତ।